ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ। ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଟାଙ୍ଗି ଚୌଦ୍ୱାର ଗଣତନ୍ତ୍ର ମହିଳା ସମିତି ତରଫରୁ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇଛି। ଟାଙ୍ଗି ଚୌଦ୍ୱାର ବ୍ଲକର ଭାଟିମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ସତ୍ସଙ୍ଗ ମଠ ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 500 ମହିଳା ଅଂଶଗ୍ରହଣ କରିଥିଲେ। ଦିନ 10 ଘଟିକା ସମୟରେ ଆୟୋଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ 20ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ତରଫରୁ ବିଭିନ୍ନ ପ୍ରକାର ନାଚ, ଗୀତ ଇତ୍ୟାଦି ପରିବେଷଣ କରାଯାଉଥିଲା। ଦିନ 2 ଘଟିକାରେ ଆୟୋଜିତ ସାଧାରଣ ସଭାରେ ମହିଳା ସମିତିର ବ୍ଲକ ସମ୍ପାଦିକା ମମତା ସାହୁ ସଭାପତିତ୍ୱ କରୁଥିଲେ। ଏହି ସଭାରେ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ନେତୃତ୍ୱ ପୁଷ୍ପ ଦାସ ମୁଖ୍ୟ ଅତିଥି ଭାବେ ଏବଂ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଶ୍ରୀମତୀ ସୌମ୍ୟା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପୁଷ୍ପା ଦାସ ତାଙ୍କର ବକ୍ତବ୍ୟରେ ମହିଳାମାନଙ୍କର ରାଜନୈତିକ ଅଧିକାରର ସୁରକ୍ଷା, ଅର୍ଥନୈତିକ ଆତ୍ମନିର୍ଭରଶୀଳତାର ନିରନ୍ତର ବିକାଶ ଏବଂ ସାମାଜିକ ବୈଷମ୍ୟର ଅନ୍ତ ଘଟାଇବା ପାଇଁ ମହିଳାମାନେ ଏକଜୁଟ ହେବା ବା ଏକତାବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଟାଙ୍ଗି ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଆଉ ରାମ କହିବାର ନାହିଁ। ତମେ ସେମିତି ଗପ ମାରିଲ। ଆଜି ତମମାନଙ୍କ ଭିତରେ କହିବାର ହେଲା।
Music Studio.
ଶ୍ରୀ ରଘୁନାଥ ଗମାଙ୍ଗ ସାର୍, ଆମର ମୁଁ ଯେହେତୁ ପଦ୍ମପୁରର ଝିଅ, ପଦ୍ମପୁର ଆମର।
ଆଜି ବିଶ୍ୱସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସରେ ମଞ୍ଚରେ ମଞ୍ଚାସୀନ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା
Music Studio.
ମହୋଦୟ ଏବଂ ମଞ୍ଚ।